ଆଠଗଡ଼ ଘଣ୍ଟିଖାଲଠାରେ ଗଢି ଉଠିଥିବା ଶ୍ରୀସିମେଣ୍ଟ କମ୍ପାନୀକୁ ବିଦ୍ୟୁତ ତାର ଟାଣିବା ପାଇଁ 2000 ଶାଳ ଗଛକୁ କାଟିବ ଜଙ୍ଗଲ ବିଭାଗ। କାରଣ ହେଲା, ଶ୍ରୀସିମେଣ୍ଟ କମ୍ପାନୀ ଗଛ କାଟିବା ପାଇଁ ଆଠଗଡ଼ ବନ ବିଭାଗକୁ ଦେଇସାରିଲାଣି 97 ଲକ୍ଷ ଟଙ୍କା। ଏହି ଜଙ୍ଗଲ ଏକ ରିଜର୍ଭ ଫରେଷ୍ଟ ହୋଇଥିଲେ ମଧ୍ୟ ଜଙ୍ଗଲ କାଟିବା ପାଇଁ ସରକାର ଅନୁମତି ପ୍ରଦାନ କଲେ କେମିତି? ଯୋଉ ଡାଳଭାଗ ବନ ସୁରକ୍ଷା ସମିତି ନିଜ ପିଲା ପରି ଗତ 30 ବର୍ଷ ଧରି ଏହି ଗଛକୁ ପାଳି ପୋଷି ବଡ଼ କରିଥିଲା, ସେହି ଶାଳ ଗଛକୁ ନିଜ ଆଖି ଆଗରେ କଟାଯିବା ଘଟଣାକୁ ଅନେକ ଗ୍ରାମ୍ୟବାସୀ ସହ୍ୟ କରିପାରୁନାହାନ୍ତି। ଏହି ପଞ୍ଚାୟତର କିଛି ରାଜନୈତିକ ବ୍ୟକ୍ତି, ଯିଏକି କମ୍ପାନୀଠାରୁ ଅହେତୁକ ସୁବିଧା ହାସଲ କରିବା ପାଇଁ ରିଜର୍ଭ ଫରେଷ୍ଟ ଜଙ୍ଗଲରୁ ଶାଳ ଗଛ କାଟିବା ପାଇଁ ଲାଗି ପଡ଼ିଛନ୍ତି। କିଛି ଦିନ ତଳେ ଡାଳବାଗ ଗ୍ରାମର ଦଳେ ଲୋକ କାହା ସମର୍ଥନରେ ଅଂଶୁପାଠାରେ ଏକାଠି ହୋଇଥିଲେ। ଦେଖି ନିଅନ୍ତୁ ସେହି ଫଟୋକୁ। କ'ଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା, ତାହା ଜଣାପଡ଼ିନଥିଲେ ମଧ୍ୟ ଗଛ କାଟିବାକୁ ସହଯୋଗ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ୁଛି। ତେବେ ଆଠଗଡ଼ ବନ ବିଭାଗ ରିଜର୍ଭ ଫରେଷ୍ଟରୁ ମୂଲ୍ୟବାନ ଶାଳ ଗଛ କାଟିବାକୁ ଅନୁମତି ଦେଲା କେମିତି? ଏଥିରେ କମ୍ପାନୀ କ'ଣ ଆଠଗଡ଼ ବନ ବିଭାଗ ସହିତ ବଡ଼ ଧରଣର ଡିଲ୍ କରିଛି କି? ଏ ପ୍ରଶ୍ନ ଆଜି ସାଧାରଣ ଲୋକ ପଚାରିବା ଆରମ୍ଭ କଲେଣି। ଅନ୍ୟପକ୍ଷରେ ସୋମବାର ଦିନ ଆଠଗଡ଼ ବିଜେପି ରିଜର୍ଭ ଫରେଷ୍ଟରୁ ଶାଳ ଗଛ କାଟିବା ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଏହି ଗଛକୁ କଦାପି କାଟିବାକୁ ଦିଆଯିବ ନାହିଁ ବୋଲି ବିଜେପି ନେତା ବ୍ରଜେନ୍ଦ୍ର ରାୟ ପ୍ରକାଶ କରିଛନ୍ତି।
ଆକୁ ଆମେ ଘୋର ନିନ୍ଦା କରୁଛୁ। ପ୍ରଥମ କଥା ହେଲା, ଯେଉଁ ରିଜର୍ଭ ଜଙ୍ଗଲ, ଯେଉଁଥିରେ କି ଆମର ବହୁତ ଜୀବଜନ୍ତୁ ଅଛନ୍ତି ଏବଂ ହାତୀ ମଧ୍ୟ ସେଠି ରହୁଛନ୍ତି, ସେ ଜାଗାକୁ ସେମାନେ ଅଳ୍ପ ଟଙ୍କା ପାଇଁ ଗୋଟେ ଇଣ୍ଡଷ୍ଟ୍ରିକୁ ଜାଗା ଦେବାର ଇଲେକ୍ଟ୍ରିସିଟି ପାଇଁ, ଏ ଘୋର ଅପରାଧ ଏବଂ ଆକୁ ଆମେ ତୁରନ୍ତ କେମିତି ଏଇଟା ବନ୍ଦ କରାଯାଉ, ତା ପାଇଁ ଆମେ ସେଠାର ଗ୍ରାମବାସୀମାନଙ୍କ ସାଙ୍ଗେ କଥା ହେଇ ଆକୁ ବିରୋଧ କରିବୁ ଏବଂ ଏଠାର ଯିଏ ଫରେଷ୍ଟ ଡିଏଫଓ ଅଛନ୍ତି, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରି ଆକୁ କେମିତି ବନ୍ଦ କରାଯିବ, ତା ପାଇଁ ଆମେ ବିଜେପି ପୁରା ଆଠଗଡ଼ ଆକୁ ପୁରା ଲାଗିବୁ ଏବଂ ଦରକାର ହେଲେ ଆନ୍ଦୋଳନ ଆମେ କରିବୁ ନିଶ୍ଚିତ। ଯଦି ସେ ଆମ କଥା ନ ମାନିବେ ବା ଆମର କଥାକୁ ନ ମାନିବେ, ଆମେ ନିଶ୍ଚିତ ଏନଜିଟିକୁ ଯିବୁ ଏବଂ ସେଠାର ଯେଉଁ ସର୍ବସାଧାରଣଙ୍କୁ ତାଙ୍କୁ ନ୍ୟାୟ କେମିତି ପାଇବେ ତା ଦେଖିବୁ।
ଘଟଣା ସମ୍ପର୍କରେ ବିଜେପି ଦଳ ଏନଜିଟିକୁ ଯିବା ପାଇଁ କହିଛନ୍ତି ବ୍ରଜେନ୍ଦ୍ର ରାୟ। ଶ୍ରୀସିମେଣ୍ଟ କମ୍ପାନୀକୁ ମୁଖ୍ୟ ରାସ୍ତା ଦେଇ ବିଦ୍ୟୁତ ଦେବାକୁ ସେ ଦାବି କରିଛନ୍ତି। ଖୁବ୍ ଶୀଘ୍ର ଆଠଗଡ଼ ଡିଏଫଓ ଅଫିସ ଘେରାଉ ମଧ୍ୟ କରାଯିବ ବୋଲି ବିଜେପି ନେତା ଚେତାବନୀ ଦେଇଛନ୍ତି। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।